ଓଡ଼ିଶାର ପଟ୍ଟଚିତ୍ର ବିଶ୍ୱ ପ୍ରସିଦ୍ଧ। ତାହା ଓଡ଼ିଆ ଝିଅ, ଓଡ଼ିଶାର ଗର୍ବ ଗୌରବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମର୍ମେ ମର୍ମେ ଜାଣିଛନ୍ତି। ତେଣୁ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପଟ୍ଟଚିତ୍ର, ମହାପ୍ରଭୁଙ୍କର ବଡ଼ ଶୃଙ୍ଗାର ବେଶର ପଟ୍ଟଚିତ୍ର ପ୍ରଦାନ କରାଯାଉଛି, ଯାହାକି ପଟ୍ଟଚିତ୍ର ସେଣ୍ଟର ରହିଛି ନବକଳ ରୋଡ଼ର, ସେହି ସ୍ଥାନରେ ପ୍ରସ୍ତୁତ କରାଯାଇଛି। ଏବଂ ବଡ଼ ଶୃଙ୍ଗାର ବେଶ ଆପଣ ଦେଖିପାରୁଥିବେ, ସେ ଅନନ୍ୟ ଦୁର୍ଲଭ ବଡ଼ ଶୃଙ୍ଗାର ବେଶ, ଯେଉଁ ବେଶରେ ମହାପ୍ରଭୁ ହସ୍ତରେ କରପଲ୍ଲବ ଏବଂ ହୃଦୟରେ ହୃଦପଲ୍ଲବ ଏବଂ ନାକଚଣା ଏବଂ ଚନ୍ଦ୍ରିକା ଏସବୁ ଅନେକ ଅଳଙ୍କାର ପରିଧାନ କରିଥାନ୍ତି। ତାକୁ ପ୍ରସ୍ତୁତ କରିଛନ୍ତି ପଟ୍ଟଚିତ୍ର ଶିଳ୍ପୀ ପଙ୍କଜ ବେହେରା। ଆମେ ସିଧାସଳଖ ପଙ୍କଜ ବେହେରାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କିଭଳି ଭାବେ ପ୍ରସ୍ତୁତ କରିଛନ୍ତି ପଟ୍ଟଚିତ୍ର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ପାଇଁ ଯେଉଁ ପଟ୍ଟଚିତ୍ରଟି ପ୍ରସ୍ତୁତ କରିଛନ୍ତି, କେତେ ନିଖୁଣ, କେତେ ସୌନ୍ଦର୍ଯ୍ୟପୂର୍ଣ୍ଣ।
ଆଜ୍ଞା ନମସ୍କାର। ଆଜ୍ଞା, ଆମ ଓଡ଼ିଶାର ଝିଅ ପ୍ରଥମେ ଯେବେ ରାଷ୍ଟ୍ରପତି ହେଲେ, ସେବେଠାରୁ ମନରେ ଆସିଲା କିଛି ଗୋଟେ ନୂଆ ଟାଇପ୍ର ପଟ୍ଟଚିତ୍ର କରିବା। ଆଉ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେ ପ୍ରଥମେ ତାଙ୍କର ଗୋଟେ ନୂଆ ନୂତନ ଟାଇପ୍ର ଗୋଟେ ପଟ୍ଟଚିତ୍ର କଲୁ। ସେଥିରେ ଅଛି ଓଡ଼ିଶାର ସମ୍ବଲପୁରୀର ପଶାପାଲି, ପିପିଲିର ଚାନ୍ଦୁଆ ଦେଖାଯାଇଛି, ଆଉ ବଡ଼ସିଂହାରରେ ତାଙ୍କୁ କରିଛୁ।
କ'ଣ ସବୁ ବଡ଼ ଶୃଙ୍ଗାର ବେଶରେ କିଭଳି ଭାବେ ମହାପ୍ରଭୁ ବିଭୂଷିତ ହୋଇଛନ୍ତି, ତାର ପ୍ରତିଟି ଚିତ୍ରକୁ ଆପଣ କୁହନ୍ତୁ, ଯାହାକି ଓଟିଭିର ଅଗଣିତ ଦର୍ଶକ ଜାଣିପାରିବେ।
ସେ ତ ଭଗବାନଙ୍କ କୃପାରୁ କେମିତି ହେଇଛି ଆମେ ଜାଣିପାରୁନୁ। କରୁ କରୁ ଭଗବାନଙ୍କର ମାନେ କରିଦେଇଛୁ। ଆଉ ସେଥିରେ ବି ଅଛି ଭଗବାନଙ୍କର ଯେଉଁ ପ୍ରତିଦିନର ବେଶ ବଡ଼ସିଂହାର ଫୁଲରେ ସଜେଇ ହୁଅନ୍ତି, ସେଇଟାକୁ ଆମେ ଦେଖେଇଛୁ।
କ'ଣ କ'ଣ ଦେଖେଇବାକୁ ଚେଷ୍ଟା କରିଛନ୍ତି
ସେଥିରେ? ଆପଣଙ୍କର ଓଡ଼ିଶାର ଅଛି ପଶାପାଲି ଅଛି, ଡିଜାଇନ ଶାଢ଼ୀ, ସମ୍ବଲପୁରୀ ଚାନ୍ଦୁଆ ଦେଖାହେଇଛି, ଝୁମର ଦେଖାହେଇଛି, ଆଉ ଭଗବାନଙ୍କର ବଡ଼ସିଂହାର ବେଶ ଦେଖେଇଛୁ।
ନିଶ୍ଚୟ ଆପଣ ଦେଖିପାରୁଥିବେ ସେ ଅପରୂପ ସୌନ୍ଦର୍ଯ୍ୟ ମହାପ୍ରଭୁଙ୍କର ବଡ଼ଶୃଙ୍ଗାର ବେଶ। କେବଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଦାନ କରାଯାଉଛି ଶ୍ରୀମନ୍ଦିର ପ୍ରଶାସନ ତାହା ନୁହେଁ, ପ୍ରତିଟି ଯେଉଁ ରାଷ୍ଟ୍ରପତି ପୂର୍ବରୁ ଆସିଛନ୍ତି, ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି, ତାଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ଆମ ସହିତ ସରୋଜ ବେହେରା ଅଛନ୍ତି, ପଟ୍ଟଚିତ୍ର ଶିଳ୍ପୀ। କ'ଣ କହିବା, କେଉଁ କେଉଁ ରାଷ୍ଟ୍ରପତିଙ୍କୁ ଆପଣ ଏଭଳି ଭାବେ କ'ଣ କ'ଣ ସବୁ ପ୍ରଦାନ କରିଛନ୍ତି ଏବଂ ଚଳିତ ଥର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯିଏ ଓଡ଼ିଆ ଝିଅ ଏବଂ ଗର୍ବ ଗୌରବ,
ଆମ ଓଡ଼ିଶାର ଗର୍ବ ଗୌରବ, ଖାଲି ଓଡ଼ିଆ ନୁହେଁ ଭାରତର ଗର୍ବ ଗୌରବ, ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ହେଲେ। ଏବଂ ସେଇଦିନ ଯେଉଁଦିନ ରାଷ୍ଟ୍ରପତି ହେଲେ, ମୋର ସାନ ଭାଇ ପଙ୍କଜ ବେହେରା ଏବଂ ବସିକି ଚିନ୍ତା କଲୁ ଯେ ଆମେ ନୂତନ ଟାଇପ୍ର ଗୋଟେ ପଟ୍ଟଚିତ୍ର ଦେବୁ, ଯାହା ଆଜି ପର୍ଯ୍ୟନ୍ତ କାହାକୁ ଦିଆଯାଇନି। ପ୍ରଭୁଙ୍କୁ ସ୍ମରଣ କଲୁ, କାହିଁ ପ୍ରଭୁ ସ୍ମରଣ ଆମର ଆସିଲେ ଯେ ଯେଉଁ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ଯେଉଁ ସମ୍ବଲପୁର ଶାଢ଼ୀ, ସେଇ ସମ୍ବଲପୁର ଶାଢ଼ୀ ଉପରେ ଆମେ ପଟ୍ଟଚିତ୍ର କରିବା। ସେଇ ସମ୍ବଲପୁର ଶାଢ଼ୀର ଚିତ୍ରଣ କରି ଆମେ ଗୋଟେ ପଟ୍ଟଚିତ୍ର କରିଛୁ, ତା ଦେହରେ ବଡ଼ ସିଂହାର ବେଶ ଅଛନ୍ତି।
ତା ଦେହରେ ବଡ଼ ଶୃଙ୍ଗାର,
ଏବଂ ୟା ପୂର୍ବରୁ ଭାରତର ପୂର୍ବତନ 4 ଜଣ ରାଷ୍ଟ୍ରପତି ଆମର କାମ ନେଇଛନ୍ତି, ଅବଦୁଲ କଲାମ, ପ୍ରତିଭାଜୀ ପାଟିଲ, ପ୍ରଣବ ମୁଖାର୍ଜୀ ଏବଂ ରାଜନାଥ କୋବିନ୍ଦ ଏବଂ ମରିସ।
ୟା ପୂର୍ବରୁ ଆସିଥିଲେ ରାମନାଥ କୋବିନ୍ଦ। ରାମନାଥ କୋବିନ୍ଦଙ୍କୁ ମଧ୍ୟ ଏଭଳି ଭାବେ ପଟ୍ଟଚିତ୍ର ପ୍ରଦାନ କରାଯାଇଥିଲା ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ମହାପ୍ରଭୁଙ୍କର କେମିତି ପୂଜା ଅର୍ଚ୍ଚନା କରାଯିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି ଏବଂ କୌଳିକ ପଣ୍ଡା ଉପସ୍ଥିତ ରହିବେ, ତାଙ୍କୁ ପ୍ରଥମେ ଖଣ୍ଡୁଆ ପ୍ରଦାନ କରିବେ ଏବଂ ତାପରେ 22 ପାହାଚ ହେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ତାଙ୍କ ସହିତ ଅନେକ ଅତିଥି ମନ୍ଦିର ସାତ ପାହାଚରେ ପହଞ୍ଚିବେ ଏବଂ ସାତ ପାହାଚରୁ ନାଟମଣ୍ଡପ ଏବଂ ଜୟ ବିଜୟ ଦ୍ୱାର, ଜଗମୋହନ, ଭିତର କାଠ ଏବଂ ଗର୍ଭଗୃହରେ ପୂଜା ଅର୍ଚ୍ଚନା ଆଦି କରାଯିବ। ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ତେଣୁ ଶେଷରେ ଉପଢୌକନ ପ୍ରଦାନ କରାଯିବ ଆପଣଙ୍କର ଶ୍ରୀ ମନ୍ଦିର ପ୍ରଶାସନ ତରଫରୁ ପଟ୍ଟଚିତ୍ର, ଓଡ଼ିଶାର ପାରମ୍ପରିକ ଚିତ୍ର ପଟ୍ଟଚିତ୍ରକୁ ମଧ୍ୟ ପ୍ରଦାନ କରାଯିବ, ଯାହାକି ରାଷ୍ଟ୍ରପତିଙ୍କର ରାଷ୍ଟ୍ରପତି ଭବନରେ ଏ ପଟ୍ଟଚିତ୍ର ଶୋଭା ପାଇବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।